3 ମାସ ଅପେକ୍ଷା ପରେ ବାତିଲ ହୋଇଛି ସିବିଏସଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବାକି ଥିବା ପରୀକ୍ଷା। ସୁପ୍ରିମକୋର୍ଟ ପରୀକ୍ଷା ନେଇ କେନ୍ଦ୍ର ସରକାରଙ୍କଠାରୁ ଜବାବ ମାଗିଥିଲେ। ତେବେ ଦିଲ୍ଲୀ, ତାମିଲନାଡ଼ୁ, ମହାରାଷ୍ଟ୍ର ଏବଂ ଓଡ଼ିଶା ପରୀକ୍ଷାରେ ଅସମର୍ଥତା ଦର୍ଶାଇ ବାତିଲ କରିବା ସହ ସତ୍ୟପାଠ ଦାଖଲ କରିଥିଲେ। ଏ ସମ୍ପର୍କରେ ଶୁଣାଣି ବେଳେ କୋର୍ଟକୁ ଅବଗତ କରିଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। ଫଳରେ ସର୍ବୋଚ୍ଚ ଅଦାଲତ ଜୁଲାଇ 1ରୁ 15 ତାରିଖ ମଧ୍ୟରେ ହେବାକୁ ଥିବା ପରୀକ୍ଷାକୁ ବାତିଲ କରିଦେଇଥିଲେ। ଦଶମ ଶ୍ରେଣୀ ପରୀକ୍ଷା ସମ୍ପୂର୍ଣ୍ଣ ବାତିଲ କରାଯାଇଥିବା ବେଳେ ଦ୍ୱାଦଶ ଶ୍ରେଣୀ ପାଇଁ ବିକଳ୍ପ ବାହାର କରାଯାଇଛି, ଯାହାକୁ ଛାତ୍ରଛାତ୍ରୀ ଚାହିଁଲେ ଗ୍ରହଣ କରିପାରିବେ ବୋଲି କୁହାଯାଇଛି। ତେବେ ପୂର୍ବରୁ ଶେଷ ହୋଇଥିବା ତିନିଟି ପରୀକ୍ଷାର ଆସେସମେଣ୍ଟ କରି ରେଜଲ୍ଟ ପ୍ରକାଶ ପାଇବ। ତାହା କିପରି କରାଯିବ ସେ ନେଇ ମଧ୍ୟ ଜୁଲାଇ 15 ସୁଦ୍ଧା ନିଷ୍ପତ୍ତି ନିଆଯିବ। ସେହିଭଳି କେବେ ରେଜଲ୍ଟ ବାହାରିବ ସେ ନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇବ। ଅନ୍ୟପଟେ ସିବିଏସଇ ନିଷ୍ପତ୍ତିକୁ ଆଇସିଏସ୍ଇ ମାନିବ ବୋଲି କହିଛି, ଅର୍ଥାତ୍ ଆଗକୁ ଆଇସିଏସ୍ଇ ମଧ୍ୟ ସବୁ ପରୀକ୍ଷା ବାତିଲ କରିପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପରୀକ୍ଷା ବାତିଲ ଏବଂ ଫଳ ପ୍ରକାଶନ ବିଳମ୍ବରେ ଗୁରୁତର ପ୍ରଭାବିତ ହୋଇପାରେ ଜେଇଇ ମେନ୍ ଏବଂ ନିଟ୍ ପ୍ରବେଶିକା।